ଭିଜିଲାନ୍ସ ଜାଲରେ ଧରାପଡ଼ିଥିବା ଏସ୍ସିବି ମେଡିକାଲ କଲେଜର ଡାକ୍ତର ରବୀନ୍ଦ୍ର ଜେନାଙ୍କ ଅଚଳାଚଳ ସମ୍ପତ୍ତିର ଗୁମର ଖୋଲୁଛି। 2 ଦିନ ଧରି ଚାଲିଥିବା ରେଡ୍ରେ ମିଳିଛି ଅନେକ ଚାଞ୍ଚଲ୍ୟକର ତଥ୍ୟ। କଟକ ବଜ୍ରକବାଟି ସ୍ଥିତ ୟୁକୋ ବ୍ୟାଙ୍କ ଶାଖାରେ ଡାକ୍ତର ରବୀନ୍ଦ୍ର ଜେନା ଏବଂ ପତ୍ନୀଙ୍କ ନାଁରେ ଥିବା ଜଏଣ୍ଟ ଲକରକୁ ଗତକାଲି ଭିଜିଲାନ୍ସ ତଲାସି କରିଛି। ଏଥିରେ 400 ଗ୍ରାମରୁ ଅଧିକ ସୁନା ଏବଂ ହୀରା ଅଳଙ୍କାର ଠାବ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା ହେବ। ଏସ୍ସିବି କଲେଜ ଡିନ୍ଙ୍କଠାରୁ ମିଳିଥିବା ତଥ୍ୟ ଅନୁସାରେ ରବୀନ୍ଦ୍ର ଜେନା ନିଜ ଖର୍ଚ୍ଚରେ ୟୁରୋପ, ଆମେରିକା ଏବଂ ଦକ୍ଷିଣ ଏସିଆର ପ୍ରାୟ 20ରୁ ଅଧିକ ଦେଶ ବା ଥର ବିଭିନ୍ନ ଦେଶ ପରିକ୍ରମଣ କରିଛନ୍ତି। ରାଜ୍ୟ ସରକାରଙ୍କ ଅନୁମତି ନଥିବା ସତ୍ତ୍ୱେ ସେ ଏସବୁ ସହର ଭ୍ରମଣ କରିଥିବା ଭିଜିଲାନ୍ସ ଅନୁସନ୍ଧାନରୁ ସ୍ପଷ୍ଟ ହୋଇଛି। ପାସପୋର୍ଟ ଏବଂ ଇମିଗ୍ରେସନ କର୍ତ୍ତୃପକ୍ଷଙ୍କୁ ଡାକ୍ତର ରବୀନ୍ଦ୍ର ଜେନାଙ୍କ ବିଦେଶ ଗସ୍ତର ରିପୋର୍ଟ ମଗାଯାଇଛି। ଡାକ୍ତର ଜେନାଙ୍କ ଏହି ବିଦେଶ ଗସ୍ତ ନିଜ ଖର୍ଚ୍ଚରେ ଯାଇଛନ୍ତି ନା କୌଣସି ଔଷଧ କମ୍ପାନୀ ଖର୍ଚ୍ଚ ବହନ କରିଛି, ସେ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ବୁଧବାର ରେଡ୍ରେ 3 କୋଟିରୁ ଅଧିକ ଟଙ୍କା ମୂଲ୍ୟର ସମ୍ପତ୍ତି ଥିବା ଆକଳନ କରିଥିଲା ଭିଜିଲାନ୍ସ। ଏଥିମଧ୍ୟରେ 5ଟି ଉଚ୍ଚ ଅଟ୍ଟାଳିକା, 5ଟି ସ୍ଥାନରେ ଥିବା ଘର ଠାବ କରିଛି ଭିଜିଲାନ୍ସ। ମୋଟ 8 ଲକ୍ଷରୁ ଅଧିକ ଏଲ୍ଆଇସି ଡିପୋଜିଟ୍, 73 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟାଙ୍କ ଜମା ଥିବା ଭିଜିଲାନ୍ସ ମୁଖ୍ୟାଳୟରୁ ସୂଚନା ମିଳିଛି। ରବୀନ୍ଦ୍ରଙ୍କର ଆୟଠାରୁ ଅଧିକ ସମ୍ପତ୍ତି ଥିବା ସୂଚନା ପାଇ କଟକ ଓ କେନ୍ଦ୍ରାପଡ଼ା ବାସଭବନ ସମେତ 12ଟି ସ୍ଥାନରେ ଏକକାଳୀନ ରେଡ୍ କରିଥିଲା ଭିଜିଲାନ୍ସ।